ବକେୟା ବିଦ୍ୟୁତ୍ ବିଲ୍ ପୈଠ ସତ୍ତ୍ୱେ ସଂଯୋଗ କାଟିଦେଲେ। ଅସହ୍ୟ ଗରମରେ କଲବଲ ହେଉଛନ୍ତି ପରିବାରର ପ୍ରତିଟି ସଦସ୍ୟ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଙ୍କୁଳ ଗାଁରେ। ସାଇଙ୍କୁଳ ଗାଁର ନୀଳମଣି ସ୍ୱାଇଁଙ୍କ ବିଦ୍ୟୁତ୍ ବିଲ୍ ବାକି ଥିବାରୁ କରେଣ୍ଟ କାଟି ଦେଇଥିଲେ। ନୀଳମଣି ତୁରନ୍ତ ଅର୍ଥ ପୈଠ କରିଥିଲେ ମଧ୍ୟ ବିଭାଗୀୟ କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ କରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ବାଧ୍ୟ ହୋଇ ପରିବାର ସହ ନୀଳମଣି ରାମଚନ୍ଦ୍ରପୁର ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
ଆଜି ବାନ୍ଧିମୁ, କାଲି ବାନ୍ଧିମୁ, ଏମିତି କହୁଛନ୍ତି। ଛୋଟ ଛୁଆଟା ଧରିକି ଆପଣ କେମିତି ଚଳିମି କରିମି? ସମସ୍ତେ ଡାକିକି ଆଣିଛି ଭାଇ, ସେ ଖାଲି ଲାଇନ୍ ଆସିବେ ବାନ୍ଧିବ ବୋଲି। ଛୋଟ ଛୁଆଟା ଧରିକି କେମିତି 2 ଦିନ ମଧ୍ୟରେ ବାନ୍ଧିମି, ଆଜି ବାନ୍ଧିବୁ, କାଲି ବାନ୍ଧିବୁ। ମୁଁ ଲାଇନ୍ଟା ଦେଉନାହାନ୍ତି, ଇଏ କରୁନାହାନ୍ତି, ହଇରାଣ କରୁଛନ୍ତି। ଛୋଟ ଛୁଆଟା ଧରିକି କେମିତି ରହିବି? ଲାଇନ୍ଟା ମୋର ନିହାତି ଦରକାର।